ଆମେ ବର୍ତ୍ତମାନ ରହିଛୁ ଲମତାପୁଟ ମୁଖ୍ୟ ବଜାର ଛକଠାରେ। ଓଡ଼ିଶା ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଥିଲା ବେଳେ କିଭଳି ଭାବରେ ରହିଛି ଲମତାପୁଟଠାରେ ଡ୍ରାଇଭର ଭାଇମାନଙ୍କର ଆନ୍ଦୋଳନ ଜାରି ରହିଛି, ଆମେ ସିଧାସଳଖ ସେମାନଙ୍କ ଠାରୁ ବୁଝିବୁ। ଏବଂ ଆଜିର ଦିନରେ ଡ୍ରାଇଭର ମହାସଂଘ କିଛିଟା ଦୃଢ଼ ପଦକ୍ଷେପ ଗ୍ରହଣ କରିଥିବା ମଧ୍ୟ ଦେଖାଦେଇଛି। ଅନେକ ଅମାନିଆ ଡ୍ରାଇଭର ଭାଇମାନଙ୍କୁ ସେମାନେ ଅଟକ ରଖିକି ନିଜ ସହିତ ସାମିଲ ମଧ୍ୟ କରିଥିବା ଦେଖାଦେଇଛି। ତତ୍ସହିତ ଡ୍ରାଇଭର ଭାଇମାନଙ୍କର ମହାନତା ମଧ୍ୟ ଆଜି ଦେଖିବାକୁ ମିଳୁଛି, ଯାହାକି ଧାରଣା ସ୍ଥଳରୁ ଉଠିଯାଇ ରୋଗୀଙ୍କର ସେବା କରିବା ପାଇଁ ନିକଟସ୍ଥ ଆଶାକିରଣ ହସ୍ପିଟାଲରେ ଜଣେ ଡ୍ରାଇଭର ଭାଇଙ୍କୁ ପଠାଇ ତାଙ୍କର ଜୀବନ ମଧ୍ୟ ବଞ୍ଚେଇ ଏବଂ ପ୍ରଥମ ଥର ସେଇ ଭାଇ ଯାହାକି ସେଇ ରୋଗୀକୁ ବଞ୍ଚେଇବା ପାଇଁ ନିଜର ରକ୍ତଦାନ କରି ମହାନତା ଅର୍ଜନ କରିଛନ୍ତି। ଏବଂ ସଦାବେଳେ ଦେଖିବାକୁ ମିଳୁଛି କି ଯେ କି ରାସ୍ତାରେ ଯେଉଁଭଳି ଭାବରେ ଜନତାଙ୍କର ସେବାରେ ଲାଗିଛନ୍ତି, ବର୍ତ୍ତମାନ ଆନ୍ଦୋଳନ ସମୟରେ ମଧ୍ୟ ଡ୍ରାଇଭର ଭାଇମାନେ ଠିକ୍ ସେଇଭଳି ଜନସେବାରେ ଲିପ୍ତ ରହିଛନ୍ତି, ଯାହାକି ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଆଜି ଲମତାପୁଟ ବ୍ଲକର ଆଶାକିରଣ ହସ୍ପିଟାଲରେ, ଯାହା ସୁଦୂର ମାଲକାନଗିରିର ଜଣେ ରୋଗୀଙ୍କୁ ରକ୍ତଦାନ କରି ଜୀବନ ବଞ୍ଚାଇବା ପାଇଁ ନିଜ ଧାରଣା ସ୍ଥଳରୁ ଉଠି ଯାଇକରି ଡ୍ରାଇଭର ଭାଇମାନେ ରକ୍ତଦାନ କରିଛନ୍ତି। ତ ବର୍ତ୍ତମାନ ଆଜି କିଭଳି ଭାବରେ ତାଙ୍କର ଆନ୍ଦୋଳନ ଜାରି ରହିଛି, ଆମେ ସିଧାସଳଖ ଡ୍ରାଇଭର ସଭା ଲମତାପୁଟ ବ୍ଲକ ଡ୍ରାଇଭର ମହାସଂଘ ସଭାପତିଙ୍କ ଠାରୁ ଆମେ ବୁଝିବା। ଆଜ୍ଞା, କିଭଳି ଭାବରେ ଆପଣଙ୍କର ଆନ୍ଦୋଳନ ଦ୍ୱିତୀୟ ଦିନରେ ଜାରି ରହିଛି?
ଆଜି ଆମର ଆନ୍ଦୋଳନ ପୁରା ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି।
ଆଜ୍ଞା, ଆହୁରି କିଭଳି ଭାବରେ ପଦକ୍ଷେପ ଗ୍ରହଣ କରିଛନ୍ତି କି ଆଜି?
ଆଗକୁ ସରକାର ଯଦି ଆମ ନିଷ୍ପତ୍ତି ନ ମାନନ୍ତି, ଆମ ଦାବି ନ ମାନନ୍ତି, ଆଗକୁ ଜୋରସୋର ଆନ୍ଦୋଳନ ହେବ ଆହୁରି।
ତ ପୁଣି ଥରେ ଆମେ ଆଉ ଜଣେ ଡ୍ରାଇଭର ଭାଇଙ୍କୁ ପଚାରିବୁ ଯିବା କିଭଳି ଭାବରେ ସେମାନେ ସମର୍ଥନ ଜାରି ରଖିଛନ୍ତି ଅନ୍ୟାନ୍ୟ ଡ୍ରାଇଭର ବୃନ୍ଦମାନେ। ତ ଭାଇ, କିଭଳି ଭାବରେ ଆପଣଙ୍କର ଆନ୍ଦୋଳନ ଜାରି ରହିଛି?
ଜଲ୍ଦି କୁହ।
ଭାଇ, କିଭଳି ଭାବରେ ଆପଣଙ୍କର ଆନ୍ଦୋଳନ ଜାରି ରହିଛି ଏବଂ କ'ଣ ପଦକ୍ଷେପ କରୁଛନ୍ତି ଦ୍ୱିତୀୟ ଦିନ?
ଯଦି ସରକାର ଆମର ଦାବି ନ ମାନନ୍ତି, ତାହେଲେ ଆମେ ଆଗକୁ ବା ଆସନ୍ତାକାଲି ଜୋରସୋର ଆନ୍ଦୋଳନ କରିବୁ ତା ବା ସରକାର ଗାଡ଼ି ମଧ୍ୟ ରଖିବାକୁ ଆମେ ବାଧ୍ୟ ହେବୁ।
ଜୋରସୋର ଆନ୍ଦୋଳନ।
ଯଦି ଦରକାର ପଡ଼ିବ, ତାହେଲେ ରାସ୍ତା କଡ଼ରେ ବାଇକ୍ ମଧ୍ୟ ଚାଲିବାକୁ ଦେବୁ ନାହିଁ।
କୌଣସି ଜନପ୍ରତିନିଧି କି ବିଭାଗୀୟ କର୍ମଚାରୀ ଅବା ପ୍ରଶାସନ ଆସିଥିଲେ କି?
ଏପର୍ଯ୍ୟନ୍ତ କିଏ ମଧ୍ୟ ଆସିନାହାନ୍ତି। ଆମର ପ୍ରତିନିଧି ଯାହା ଆସିଥିଲେ ସେତିକି, ଆଉ କିଏ ମଧ୍ୟ ଏପର୍ଯ୍ୟନ୍ତ ଆସିନାହାନ୍ତି।
ବର୍ତ୍ତମାନ ଦେଖୁଥିଲେ ଆଜିର ଦ୍ୱିତୀୟ ଦିନରେ ମଧ୍ୟ ଡ୍ରାଇଭର ମାନଙ୍କର ଧାରଣା ଜାରି ରହିଛି। କୋରାପୁଟ ଜିଲ୍ଲା ଲମତାପୁଟରୁ ଗୋପୀନାଥ ଖଞ୍ଜରିଆ, ଫୋକସ୍ ନ୍ୟୁଜ୍।